ମୟୁରଭଞ୍ଜ ସିମାନ୍ତ ଝରିଆ ଗ୍ରାମରେ ହାତୀ ଆକ୍ରମଣରେ ୫୭ ବର୍ଷର ବୃଦ୍ଧ ମୃତ, ଉତ୍ତେଜନା ଜାରି। ସୂଚନା ଅନୁସାରେ ଭୋର ୫ଟା ସମୟରେ ଗ୍ରାମର ଭୋଳାରାମ, ବୟସ ୫୮, ସପରିବାର ଘରେ ଶୋଇଥିବା ବେଳେ ବାହାରେ କିଛି ଶବ୍ଦ ଶୁଣି କବାଟ ଖୋଲିବା ପରେ ଘର ବାହାରେ ଥିବା ହାତୀଟି ତାଙ୍କୁ ଘୋଷାଡ଼ି ନେଇଥିଲା। ପରିବାର ଲୋକେ ଜାଣିବା ପୂର୍ବରୁ ଭୋଲାକୁ ହାତୀ ଦଳି ଦେଇଥିଲା। ମୃତ ଭୋଲାର ଚାରି ଜଣ ଝିଅ ଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହିତ ଉକ୍ତ ସୀମାନ୍ତ ଅଞ୍ଚଳରେ ବାରମ୍ବାର ହାତୀ କ୍ଷତି କରି ଚାଲିଥିବା ବେଳେ ତୁରନ୍ତ ଉକ୍ତ ଅଞ୍ଚଳରେ ବନ ବିଭାଗକୁ ଅଧିକ ସକ୍ରିୟ କରିବାକୁ ଦାବି ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ତାଙ୍କ ଭାଇଙ୍କୁ ତାଙ୍କର ନିଅନ୍ତୁ, ତାଙ୍କ ସାନ ଭାଇ ଅଛନ୍ତି।
ଆମ ପାଇଁ ସ୍ୱତନ୍ତ୍ର ଅଧିକାର ନାହିଁ ସାର୍। ଆମକୁ ଆଦିବାସୀ ବିଲକା, ଆମକୁ ଦଳିତ ଆଦିବାସୀ ବିଲକା ବୋଲିକି ଆମକୁ ସରକାରର ନ୍ୟାୟ ସରକାରର ଯୋଉ ବି ଅଛି ନ୍ୟାୟ ଆମମାନଙ୍କର ପାଇଁ, ଯୋଉ ସ୍ୱତନ୍ତ୍ର ଯୋଉ ଜଙ୍ଗଲ ଜମିନ ଉପରେ ଯୋଉ ହାତୀ ଆସୁଛୁ, ଯୋଉ ଏଇଟା ଏଇ ଜାଗାର ଆମକୁ ସ୍ୱତନ୍ତ୍ର ଏଇଠି ଗୋଟେ ଆମକୁ ଡିପାର୍ଟମେଣ୍ଟ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ। ଏଇଠି ମୟୁରଭଞ୍ଜ ବାଲେଶ୍ୱର ଏଇଟା ସୀମା ଅଛି, ଏଇଟା ସୀମାନ୍ତର ଏଇଟା ଜାଗା ଅଛି। ଆପଣ ତାକୁ ଇଏ କରିକି ଆଉ ଏଠି ଗୋଟେ ଆଉ ଏଠିକା ଯୋଉ ବେରୋଜଗାର ଅଛନ୍ତି ଯୁବାମାନଙ୍କୁ, ତାଙ୍କୁ ଜାଣନ୍ତନି ସେମାନେ ହାତୀ କୋଉ ରାସ୍ତା ଦେଇକି ଆସେ, କେମିତି ଆସେ, କୋଉଠି ଦେଖିପାରେ, ସେମାନେ ଜାଣିଛନ୍ତି। କିନ୍ତୁ ତାଙ୍କୁ ମାନଙ୍କୁ ସେଇ ଯୁବା ଶକ୍ତି ମାନଙ୍କୁ, ଯୁବା ଯୋଉ ବେରୋଜଗାର ଅଛନ୍ତି, ତାଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ। ମୁଁ ଏତିକି ସରକାର ମାନଙ୍କୁ କହୁଛୁ।
ଦାଦି ଆଉ ସେ ଆମେ ଘର, ଆମ ଘରଟା ହେଲା କରଞ୍ଜିଆ ମୌଜାର, ଆମ ଦାଦି ଘରଟା ହେଲା ଝରିଆ ମୌଜାର। ତ ମୋ ଦାଦି ସେ ୫ଟା ବେଳେ ଉଠିଥିଲେ ଭୋର ଭୋର, ଆଉ ସେ ଜାଣିପାରିଲେନି ଯେ ହାତୀ ଆସୁଛି କି ଗୋରୁ ଆସୁଛି। ଆଉ ଗୋରୁ ତ ଆଜି ଛାଡ଼ା ଦିନ ନା, ସେ ଗୋରୁ ଭାବିକି ବାହାରିଥିଲେ ସେ। ଆଉ ସେ ହାତୀ ଆସିକି ତାକୁ ମାଡ଼ିକି ଚକଟି ଦେଇଛନ୍ତି, ମାରି ଦେଇଛନ୍ତି। ଆଉ ମୋ ଦାଦିର ତ କେହି ପୁଅ ପିଲା ଗୋଟେ ଥିଲା, ସେ ମରିଯାଇଛି, ତା ପାଇଁ ତାର କିଛି ଇଏ ନାହିଁ। ଆଉ ମୁଁ ସରକାରକୁ ଅନୁରୋଧ କରୁଛୁ ଯେ ତାର ପୁଅ ପିଲା କେହି ନାହାନ୍ତି, ସବୁ ଝିଅ। ମୁଁ ସରକାରକୁ ଅନୁରୋଧ କରୁଛୁ ଯେ ତା ପାଇଁ
କ୍ଷତିପୂରଣ
କ୍ଷତିପୂରଣ ସାହାଯ୍ୟ କରନ୍ତୁ, ହେଲା।
ଆଚ୍ଛା।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।